ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ମେଳି, ଆଉ କାମ ଆରମ୍ଭ ହେଉ ହେଉ କଳି। ପ୍ରକଳ୍ପ ହେଲେ ଭଦ୍ରକର 700 ଗାଁ ଏବଂ 2ଟି ଏନ୍ଏସି ପାଣି ପାଇବେ। ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଅଭିଯୋଗ କରିଛି ଯେ ପ୍ରକଳ୍ପ ଯୋଗୁଁ ସମୁଦ୍ରର ଲୁଣା ପାଣି ଆଳି କନିକାର ଉପରମୁଣ୍ଡକୁ ଚାଲି ଆସିବ ଏବଂ ଜୀବିକା ନଷ୍ଟ ହେବ। ତେଣୁ ପ୍ରକଳ୍ପ ସ୍ଥାନରେ ଆଜି ଜୋରଦାର ବିରୋଧ ହୋଇଛି, ଆଉ ନାକେଦମ ହୋଇଛି ପୋଲିସ।
ପାଣି ପ୍ରକଳ୍ପକୁ ବିରୋଧ, ପ୍ରଶାସନର ରାତି ଅଧିଆ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କେନ୍ଦ୍ରାପଡ଼ାର ଆଳି ଓ ରାଜକନିକା ମଧ୍ୟରେ ଥିବା ଖରସ୍ରୋତା ନଦୀରେ ନିର୍ମାଣ ହେବ ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ କାମ ଆରମ୍ଭ ହେଉ ହେଉ କେଁ। 892 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପକୁ କେବଳ ଏବେ ନୁହେଁ, ବରଂ 2 ବର୍ଷ ହେବ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ହେଲେ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ସୂଚନା ପାଇ 2 ଦିନ ଧରି ପ୍ରକଳ୍ପ ସ୍ଥାନରେ ଧାରଣା ଦେଇଥିଲେ କର୍ମକର୍ତ୍ତା। ହେଲେ ସୋମବାର ରାତିରେ ତରବରିଆ ଭାବେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହା ବିରୋଧରେ ମେଳି ବାନ୍ଧିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଲୋକେ ବିକ୍ଷୋଭ କରିବା ସହିତ ପ୍ରକଳ୍ପ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ବାଧା ଦେବା ପରେ ଶତାଧିକ ଲୋକ ବରୁଣାଢିଆ ଛକ ନିକଟରେ ସ୍ଲୋଗାନ ଦେବା ସହ ରାସ୍ତାରୋକ କରିଥିଲେ। ଏହାପରେ ପୋଲିସ ଶତାଧିକ କର୍ମକର୍ତ୍ତାଙ୍କୁ ଗିରଫ କରିଥିଲା। ଜୀବନ ଦେବୁ ପଛେ ପାଣି ଭଦ୍ରକ ଜିଲ୍ଲାକୁ ଦେବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ଘଟଣାସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅକ୍ଟୋବର 8 ପର୍ଯ୍ୟନ୍ତ ବାଳକାଟି, ବରୁଣାଢିଆ, ଭାରିଗଦା ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ଯଦି ଏଠୁ ପାଣି ଯିବ, ମେଗା ପ୍ରକଳ୍ପ ପାଣି ଏଠି ନୁହେଁ, ଆମର ଗଡ଼ଗଡ଼ି ନଦୀ ପୁରା ଖରସ୍ରୋତା ନଦୀ ଲୁଣା ପାଣି ହୋଇଯିବ। ତେଣୁ ସେଇଥିପାଇଁ ଆମେ ବିରୋଧ କରୁଛୁ। ଆମେ କୌଣସି ଚାଷବାସ ଏଠି କରିପାରିବୁ ନାହିଁ, ସେଇଥିପାଇଁ ଆମେ ବିରୋଧ କରୁଛୁ।
ଯେତେ ପ୍ରକାର ଲାଭଜନକ ସଂସ୍ଥା ସବୁ ବିକ୍ରି ସରିଲାଣି। ଶେଷରେ ପାଣି ଆଉ ନଈ ବିକ୍ରି ହେବାର ଥିଲା, ସେ ବି ବିକ୍ରି ହେଇଯାଉଛି। ଆମର ଏଇ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ ଖରସ୍ରୋତାରୁ ବିସ୍ଥାପିତ ନ ହୋଇଛି।
ଆମର 11 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଅଛନ୍ତି। ଏ ସ୍ମୁଥଲି କାମ ଚାଲିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଚାଲିବ, ଆମର ଠିକ୍ଠାକ୍ ସ୍ମୁଥଲି ହେଲା ପର୍ଯ୍ୟନ୍ତ କାମ ଚାଲିବ।
ମେଗା ପାଇପ୍ ୱାଟର ସପ୍ଲାଏ ତାର ଇନଟେକ୍ ୱେଲ୍ଟା ଆମର ଯେଉଁ ଖରସ୍ରୋତା ନଦୀ ପାଖରେ ବରୁଣା ଡେରେ ଆରମ୍ଭ ହେବ, ଯେଉଁଥିରେ ଆପଣଙ୍କର ଭଦ୍ରକ ଜିଲ୍ଲାର 92ଟି ପଞ୍ଚାୟତ ବା 700 ଗାଁ ଏବଂ 3ଟା ମ୍ୟୁନିସିପାଲିଟିର 42ଟା ୱାର୍ଡ଼ ପାଣି ପାଇବେ। ସେଥିରେ କିଛି ଲୋକଙ୍କର ଅବଜେକ୍ସନ୍ ଥିଲା। ତାର ବିଭିନ୍ନ କମିଟି ରିପୋର୍ଟ ଦେଲା ଯେ ଯେଉଁ ତାଙ୍କର ଫିୟର ଥିଲା ସେଟା ତାର କିଛି ତଥ୍ୟଭିତ୍ତିକ ନୁହେଁ।
ଅଭିଯୋଗ ହେଉଛି ଯେ ଜଳ ପ୍ରକଳ୍ପ ହେଲେ ଖରସ୍ରୋତାର ମଧୁର ଜଳ ଚାଲିଯିବା ପରେ ସମୁଦ୍ରର ଲୁଣା ପାଣି ଆଳି କନିକାର ଉପରମୁଣ୍ଡକୁ ଚାଲି ଆସିବ, ଯାହାଫଳରେ ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହେବ। ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହ ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ। ଅନ୍ୟପକ୍ଷରେ ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳବନ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନସ୍କିମ୍ ବ୍ୟାରେଜ ନିର୍ମାଣ କରି ତାପରେ ପାଣି ନିଅନ୍ତୁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଏ ନମୁନା ଆରମ୍ଭ ହୋଇଛି। ଏ ଜମା ଦେଖାଉଛୁ ଆମେ ତାଙ୍କୁ ଯେ ତମେ ଏବେ ବି ରିକ୍ୱେଷ୍ଟ କରୁଛୁ ପ୍ରକଳ୍ପ ବନ୍ଦ କର, ଶାନ୍ତିପୂର୍ଣ୍ଣ ଉପାୟରେ ରାସ୍ତା ରୋକ କରୁଛୁ। ଯଦି ପ୍ରକଳ୍ପ କରିବେ, ପାଣି ଆଜି ଯାଉନାହିଁ, 3 ମାସ ପରେ ଯିବ। ଏ ପ୍ରକଳ୍ପକୁ ଧ୍ୱଂସ କରିବୁ ଆମେ ପ୍ରତିଜ୍ଞା କରିଛୁ।
ଏ ପାଣି ଯାଇପାରିବ ନାହିଁ। ଇଏ ଆମକୁ ଯେଉଁ ପିଲାଙ୍କୁ ଭଣ୍ଡେଇଲା ଭଳିଆ ଆମର ଯେଉଁ ପଛରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ମାନେ ସେ ତ ହେଇନି, ଟେଣ୍ଡର ଫାଇନାଲ୍ ହେଇନି। କଇଥାପଡ଼ାର ଗୋଟିଏ, ସେପଟେ ସାନମଙ୍ଗରେ ଗୋଟିଏ, ଏଟା ଏସବୁ କାର୍ଯ୍ୟକାରୀ ହେଇସାରିଲା ପରେ ଏଠି ଗୋଟେ ପାଣି ରହିବ ନାହିଁ। ଇଏ ଭଦ୍ରକକୁ କ'ଣ ଯିବ? ଏଠି ତ ପାଣି ରହିବନି।
ପ୍ରକଳ୍ପ କାମ ଆରମ୍ଭ ହେବା ମାତ୍ରେ ତେଜିଛି ବିରୋଧ। ତେଣୁ ଆଶଙ୍କା କରାଯାଉଛି ଯେ ପ୍ରକଳ୍ପ ଶେଷ ହେଲା ବେଳକୁ ଖରସ୍ରୋତାରେ ବହୁତ ପାଣି ବହିଯାଇଥିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।